Welcome to my channel SKLR Education. ଆଜି ଆମେ ନବମ ଶ୍ରେଣୀ ଇଂରାଜୀ ବହିର ଚାପ୍ଟର 1 ଦି ପ୍ରାଇସଲେସ୍ ଗିଫ୍ଟ ପାଠଟିର ରେଷ୍ଟ କୋଶ୍ଚିନ୍ର ପାର୍ଟ 2ଟି କରିବା, ମାନେ post reading question answer part 2 କରିବା। ତାହେଲେ ପାର୍ଟ 1 ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ପୋଷ୍ଟ ରିଡ଼ିଂ କୋଶ୍ଚିନ୍ ଆନ୍ସର ବହୁତ ବଡ଼ ଥିଲା, ତେଣୁ ଆମେ ଦୁଇଟି ପାର୍ଟରେ ଡିଭାଇଡ଼ କରିକି କରିଛେ। ତାହେଲେ ପାର୍ଟ 1ଟି ତୁମେମାନେ ଦେଖିନେବ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଏବେ କରିବା ଆମେ ପାର୍ଟ 2 ଡିରୁ ହେଲା। ଡିରେ ଅଛି compound adjectives are beautifully formed with the adding of noun with participle ହେଲା। କମ୍ପାଉଣ୍ଡ ଆଡଜେକ୍ଟିଭ ଗୁଡ଼ାକ ସୁନ୍ଦର ଫର୍ମରେ ନାଉନ୍ ସହିତ ଯୋଡ଼ି ହୋଇକି କମ୍ପାଉଣ୍ଡ ଆକ୍ଟିଭିଟିସ୍ କ'ଣ ନା କମ୍ପାଉଣ୍ଡ ଆଡଜେକ୍ଟିଭ ଫର୍ମ କରାଯାଏ। One of such compound adjectives is used in the text. ଗୋଟିଏ କମ୍ପାଉଣ୍ଡ ଆଡଜେକ୍ଟିଭ୍ସ ଆମର କ'ଣ ଟେକ୍ସଟରେ ବି ୟୁଜ୍ କରାଯାଇଛି ହେଲା। ମାନେ ଯେଉଁ ଆମେ ପଢ଼ିଲେ ଦି ପ୍ରାଇସଲେସ୍ ଗିଫ୍ଟ, ସେଇଠି ବି କ'ଣ କମ୍ପାଉଣ୍ଡ ଆଡଜେକ୍ଟିଭ୍ସ ଗୋଟେ ୟୁଜ୍ କରାଯାଇଛି ହେଲା। ଦେଖ, ପୋଭର୍ଟି ଷ୍ଟ୍ରିକେନ୍, ଏଇଟା ପୋଭର୍ଟି ଷ୍ଟ୍ରିକେନ୍ ହେଲା। ପୋଭର୍ଟି ହେଲା ଆଡଜେକ୍ଟିଭ ହେଲା, ଆଉ ଷ୍ଟ୍ରିକେନ୍ ହେଉଛି ନାଉନ୍। ଏଇଟା ହେଲା ପୋଭର୍ଟି ଷ୍ଟ୍ରିକେନ୍ ହେଲା। ତାପରେ ଦେଖ, in column A there are the nouns. ଦେଖ, ଏ କୁଲମ୍ ଏ ରେ ଯେଉଁ ନାଉନ୍ସ ଅଛି, ଆଣ୍ଡ ଇନ୍ କୁଲମ୍ ବି, ଆଉ ବି ରେ କ'ଣ ଅଛି ନା there ଆର୍ ପାର୍ଟିସିପଲ୍ସ, ତାର ପାର୍ଟିସିପଲ୍ ଗୁଡ଼ିକ ଅଛି। Kept in deserved manner, you are to match them and make compound adjectives. ଆମେ ତାକୁ ମିଳେଇକି କ'ଣ କରିବା ନା କମ୍ପାଉଣ୍ଡ ଆଡଜେକ୍ଟିଭ୍ସ ଲେଖିବା। The first noun becomes the adjectives. First ନାଉନ୍ଟା କ'ଣ ଆଡଜେକ୍ଟିଭ୍। ତାହେଲେ ଦେଖ, ଆମେ ଲେଖିବା ମୋଥ୍। ଏଠି ପ୍ରଥମେ ଆମେ ଗାର ଟାଣିଦେବା ମୋଥ୍। ମୋଥର କ'ଣ ହେବ? ମୋଥ୍ ଇଟେନ୍ ହେଲା। ଏଠି ଲେଖିଦେବା ଆମେ moth plus eaten is equal to moth eaten. ତାପରେ ତାର ମାନେ ବୁଝିବା ହେଲା। ହାର୍ଟ, ହାର୍ଟର କ'ଣ ହେବ? ହାର୍ଟ ବ୍ରୋକେନ୍। ଏଠି ଲେଖିବ heart plus broken is equal to heart broken ହେଲା। ତାପରେ ବେଡ୍, ବେଡ୍ କ'ଣ ହେବ? ବେଡ୍ରେ ହେବ ridden. Bed plus ridden is equal to bed ridden ହେଲା। ଏଇଭଳି ଭାବରେ ଯୋଡ଼ିକି ଲେଖିବା ଆମେ, ଆର ମାନେ ବୁଝିବା। Hand, hand made, hand plus made is equal to handmade. ଦେଖ, ଆମର ପ୍ରଥମେ କ'ଣ ଅଛି ନା moth plus eaten, moth eaten. ଏହାର ମାନେ କ'ଣ? ଏହାର ମାନେ ହେଉଛି ସେଇ କିରଣଦ୍ରଷ୍ଟ ଯୋଉଟା ଆମେ ମୋଥ୍ କହୁ ହେଲା, ପ୍ରଜାତି ଭଳି ସେଇଟା ଗୋଟେ କ୍ଷୁଦ୍ର ଉଡ଼ନ୍ତା ପକ୍ଷୀଟା ହେଲା, କ୍ଷୁଦ୍ର ଉଡ଼ନ୍ତା ପକ୍ଷୀଟା ବା କୀଟ ପତଙ୍ଗଟା। ଏବଂ ସାଧାରଣତଃ କ'ଣ ହୁଏ ନା ସେ ଆଲୋକ ଆଡ଼କୁ ଆକୃଷ୍ଟ ହୋଇଥାନ୍ତି। ଏଇ ଯୋଉ ମୋଥ୍ ଇଟେନ୍ ହେଲା, କ'ଣ ହୁଅନ୍ତି ନା ଆଲୋକ ଆଡ଼କୁ ଆକୃଷ୍ଟ ହୋଇଥାନ୍ତି ଆଉ ଲୁଗାପଟା ଉପରେ ବସିକି କାଟି ଦିଅନ୍ତି। ମାନେ ପୁରୁଣା ଲୁଗା ଉପରେ ବସି ଏମାନେ ଅଣ୍ଡା ଦିଅନ୍ତି ଆଉ ଲୁଗାପଟାକୁ ଖାଇକି ସେମାନେ ବଞ୍ଚନ୍ତି। ମାନେ ଲୁଗାପଟା ହେଉଛି ତାଙ୍କର ଖାଦ୍ୟ ହେଲା। ଏଇଟା ଗୋଟେ ହେଉଛି ଛୋଟ କୀଟ ପତଙ୍ଗଟା ଯୋଉଟାକି ମୋଥ୍ ଇଟେନ୍ ହେଲା। ତାପରେ heart plus broken, heart broken. Heart broken ତ ଆଉ କହିବାକୁ ପଡ଼ିବନି ତମମାନଙ୍କୁ, ହାର୍ଟ ବ୍ରୋକେନ୍ ତ ଜାଣିଛ କ'ଣ। ତାପରେ ଦେଖ, bed plus ridden, bed ridden. Bed ridden ମାନେ କ'ଣ ନା ଶଯ୍ୟାଶାୟୀ, ଯେଉଁମାନେ ମାନେ ଯୋଉଟା ବିଛଣାରେ କେବଳ ଶୋଇକି ରହନ୍ତି ସେଇଟା ବେଡ୍ ରିଡେନ୍। ତାପରେ hand plus made, handmade. ଏଇଟା ତ ଜାଣିଛ, ହ୍ୟାଣ୍ଡମେଡ୍ ମାନେ ହାତ ତିଆରି ବା ହାତ ବୁଣା, ହାତ ବୁଣା ଜିନିଷ ଯୋଉ ହ୍ୟାଣ୍ଡମେଡ୍ ସେଇଟା ହେଲା। ତାପରେ ଦେଖ, words in the circles are not written in order. ଦେଖ, ଏଠାରେ କିଛି ଶବ୍ଦ ଦିଆଯାଇଛି, ଏଇ ଯୋଉ ସର୍କଲ ବା ଗୋଲାକାର ଭିତରେ କିଛି ଶବ୍ଦ ଦିଆଯାଇଛି ଯୋଉଗୁଡ଼ିକ କି କ୍ରମରେ ନାହାନ୍ତି ହେଲା। Put them in order and make sentence. ତାକୁ କ୍ରମରେ ଲେଖ ଆଉ ଗୋଟେ ଗୋଟେ ବାକ୍ୟ ବା ଅନୁଚ୍ଛେଦ କର କହିକି କୁହାଯାଇଛି। ତାହେଲେ ଦେଖ, ଆମେ ପ୍ରଥମେ ନମ୍ବରିଂ କରିଦେବା। ଏଇଟା ଦେଇଦେବା ଆମେ 1, ଏଇଟା 2, ଏଇଟା 3, ଏଇଟା 4 ଆଉ ଏଇଟା 5 ହେଲା। ତାହେଲେ ପ୍ରଥମେ ଆମେ 1ଟା ଲେଖିବା, ଏଇଠି ଲେଖିବା। ଦେଖ କ'ଣ ହେବ ନା she was wearing The old moth eaten cloth, ଏଇଟା ହେବ। ହେଲା, ତାପରେ ଟୁରେ କ'ଣ ହେବ ଦେଖ। ଟୁରେ ହେଲା she was heartbroken to receive the news. ଏଟା ଟୁରେ ହେବ। ଥ୍ରୀରେ ହେବ the child is ill and completely bedridden. ହେଲା, ତାପରେ ଚାରିଟା ହେବ the toy on the table is handmade. ହେଲା, ତାପରେ ପାଞ୍ଚ ନମ୍ବରରେ ହେଲା the poverty stricken peasants were helped by the government. ହେଲା, ଏଇଭଳି କ୍ରମରେ ତମେମାନେ ଲେଖିବ। ତାପରେ ଦେଖ ଜିରେ କ'ଣ ଅଛି? Let's learn use of language. ଆମେ ଭାଷା ଏଠି କେମିତି ଶିଖିବା ସେ ବିଷୟରେ ଜାଣିବା। କ'ଣ ଅଛି ନା active and passive voice. Active ମାନେ କ'ଣ? ଆକ୍ଟିଭ ହେଉଛି କର୍ତ୍ତୃବାଚ୍ୟ, ପାସିଭ୍ ଭଏସ୍ ହେଉଛି କର୍ମବାଚ୍ୟ। ଏଇଟା ମୁଁ ଓଡ଼ିଆରେ କହିଲି, କର୍ତ୍ତୃବାଚ୍ୟ କର୍ମବାଚ୍ୟ ଓଡ଼ିଆରେ ପଢ଼ିଥିବ। ତାହେଲେ ଦେଖ କ'ଣ ଅଛି। Much objectives writing is done in the passive voice. ହେଲା, ବହୁତ ଗୁଡ଼ାଏ ଅବଜେକ୍ଟିଭ ଅଛି ଯାହାକୁ ଆମେ ପାସିଭ୍ ଭଏସ୍ରେ ଲେଖିଥାଉ। ହେଲା, for the passive voice we may use any one of the sentence, sorry, tenses. ହେଲା, ପାସିଭ୍ ଭଏସ୍ ଆମେ ଯେକୌଣସି ଗୋଟେ ଟେନ୍ସକୁ ବ୍ୟବହାର କରୁ ପାସିଭ୍ ଭଏସ୍ରେ। ହେଲା, ପାସିଭ୍ ଭଏସ୍ ପାଇଁ ଆମେ ଯେକୌଣସି ଗୋଟେ ଟେନ୍ସକୁ ବ୍ୟବହାର କରୁ। With each one we have to use the relevant tense of be along with the past participle of the main verb. ଆମେ ଯେକୌଣସି ସେମାନଙ୍କ ଭିତରୁ ପ୍ରତ୍ୟେକଙ୍କୁ ଲେଖିବା ପାଇଁ ବି ଭାର୍ବର ସାହାଯ୍ୟ ନେଇଥାଉ। ତା ସହିତ କ'ଣ ନା ଭାର୍ବର ଥାର୍ଡ ଫର୍ମ, ଯେଉଁଟା ମେନ୍ ଭାର୍ବର ଫର୍ଷ୍ଟ ପାର୍ଟିସିପାଲ ଫର୍ମକୁ ବ୍ୟବହାର କରିଥାଉ। ହେଲା, କ'ଣ କ'ଣ ଅଛି ଦେଖିବା। ଦେଖ, ଟେନ୍ସ, ଫର୍ମ, ଟେନ୍ସ ଅଛି ଏପଟେ, ତାର ଫର୍ମ ଅଛି, ତାପରେ ଏକ୍ଜାମ୍ପଲ୍ ଇନ୍ the passive, ତାପରେ ପାସିଭ୍ ଭଏସ୍ର ଏକ୍ଜାମ୍ପଲ୍ରେ ଅଛି। ଦେଖ କ'ଣ ଅଛି। ପ୍ରଥମେ ସିମ୍ପଲ୍ ପ୍ରେଜେଣ୍ଟ। ସିମ୍ପଲ୍ ପ୍ରେଜେଣ୍ଟରେ କ'ଣ ୟୁଜ୍ ହୁଏ? Is or am or are plus past participle. ହେଲା, ଭର୍ବର ପାଷ୍ଟ ପାର୍ଟିସିପଲ୍ ବ୍ୟବହାର ହୁଏ, ମାନେ ପିପି। ଏକ୍ଜାମ୍ପଲ୍ ଅଛି my hands are covered with foam. Foam ମାନେ ଫେଣ। ହେଲା, ମାଇ ହ୍ୟାଣ୍ଡସ୍ ଏଟା ହେଲା subject, are is am are ରୁ ଆର୍ ଲାଗିଲା, କଭର୍ଡ ୱିଥ୍ ଫୋମ୍ ଏଟା ହେଇଗଲା ପାଷ୍ଟ ପାର୍ଟିସିପଲ୍। ସେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି is or am or are plus being, being ବି ଲାଗିବ, ହେଲା, ପ୍ଲସ୍ ପିପି, ତାପରେ ଭର୍ବର ପାଷ୍ଟ ପାର୍ଟିସିପଲ୍ ଲାଗିବ। ହେଲା, it is being repaired at the moment. ଦେଖ, ଏଠି is M ଆର୍ ରୁ କ'ଣ ଲାଗିଲା? Is ବି ଲାଗିଲା, ତାପରେ ବିଙ୍ଗ ଲାଗିଲା, ବିଙ୍ଗ ଲାଗେ, ତାପରେ past participle at the moment, repaired at the moment, ଏଟା ପାଷ୍ଟ ପାର୍ଟିସିପଲ୍। ହେଲା, ସେଇଭଳି ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟରେ has or have plus been, been ଲାଗେ ପ୍ଲସ୍ ତାପରେ ପାଷ୍ଟ ପାର୍ଟିସିପଲ୍, ଭର୍ବର ପାଷ୍ଟ ପାର୍ଟିସିପଲ୍ ବିନ୍ ପରେ ଲାଗେ। ତ ଇଟ୍ ହାଜ୍ ବିନ୍, ଦେଖ ହାଜ୍ ହ୍ୟାଭ୍ରୁ ଲାଗିଲା ହାଜ୍, ତାପରେ ପ୍ଲସ୍ ବିନ୍ ଲାଗିଲା, ତାପରେ ପାଷ୍ଟ ପାର୍ଟିସିପଲ୍, ଭର୍ବର ପାଷ୍ଟ ପାର୍ଟିସିପଲ୍ରୁ kept very neatly in that envelope, ଏଇଟା ତାପରେ ଲାଗିଲା, ହେଲା। ତାପରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ଏଇଟା ସାଧାରଣତଃ ବ୍ୟବହାର ବେଶୀ ହୁଏନି, ତେଣୁ ଏଇଟା ଦେଇନି। ତାପରେ ସିମ୍ପଲ୍ ପାଷ୍ଟ, ସିମ୍ପଲ୍ ପାଷ୍ଟରେ କ'ଣ ଅଛି ନା was or were plus PP, was were ଲାଗିବ ଆଉ ପାଷ୍ଟ ପାର୍ଟିସିପଲ୍ ଲାଗିବ। କ'ଣ ଅଛି ନା Maggie's face was filled with gratitude. Maggie ହେଉଛି ଗୋଟେ ସବଜେକ୍ଟ, ୱାଜ୍ ୱେର୍ ରୁ ୱାଜ୍ ଲାଗିଲା, ଫିଲ୍ଡ ୱିଥ୍ ଗ୍ରାଟିଟ୍ୟୁଡ୍, ଏଇଟା ହେଇଗଲା ଭର୍ବର ପାଷ୍ଟ ପାର୍ଟିସିପଲ୍। ତାପରେ ସେମିତି ପାଷ୍ଟ ପ୍ରୋଗ୍ରେସିଭରେ was or were plus being plus PP, ହେଲା। A letter was being written to her, ହେଲା। ତାପରେ ପାଷ୍ଟ ପରଫେକ୍ଟରେ ସେମିତି had plus been plus PP, past ମାନେ ପିପି ହେଉଛି ପାଷ୍ଟ ପାର୍ଟିସିପଲ୍, ହେଲା, ଭାର୍ବର ଯେଉଁ ପାଷ୍ଟ ପାର୍ଟିସିପଲ୍। ତାହେଲେ ଏଠି ହେଲା some of the chairs and tables had been pushed into corners. ତାପରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ପାଷ୍ଟ ମାନେ ପରଫେକ୍ଟ ପ୍ରୋଗ୍ରେସିଭ୍ ବି ସାଧାରଣତଃ ବ୍ୟବହାର ହୁଏନି, ତେଣୁ ଏଠାରେ ଦେଇନାହିଁ। ତାପରେ ଫ୍ୟୁଚର ଟାଇମ୍, ଫ୍ୟୁଚର ଟାଇମ୍ରେ ଅଛି shall or will plus be, be use ହୁଏ ପ୍ଲସ୍ ପାଷ୍ଟ ପାର୍ଟିସିପଲ୍ ପିପି, ହେଲା। All kinds of things will be sold in the night, ଏଠି ସେଲ୍ ଆଉ ୱିଲ୍ରୁ ହେଲା ୱିଲ୍, ହେଲା। ତାପରେ referring to future in past, would plus be plus PP. The grief in her heart would be eased a little. It is ଖାଲି would use ହୁଏ, plus be plus PP, ହେଲା। ତାପରେ ଦେଖ ନୋଟ୍ରେ କ'ଣ ଅଛି, the present perfect progressive and past perfect progressive in the passive voice are very rarely used, ହେଲା। ଏଇ ନୋଟ୍ସରେ ଦେଇଛି କି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଆଉ ପାଷ୍ଟ ପରଫେକ୍ଟ ମାନେ ପ୍ରୋଗ୍ରେସିଭଟା ପ୍ୟାସିଭ୍ ଭଏସ୍ରେ କ୍ୱଚିତ ଭାବରେ ବ୍ୟବହାର କରାଯାଏ। ଛାଡ଼ ଏଇଟା। ତାପରେ ଦେଖ 1, supply the correct form of the verb to fill in the gaps in the following narration, ହେଲା। ଭର୍ବର ଉଚିତ ରୂପ ବ୍ୟବହାର କରିକି ଆମେ ତଳେ ଦିଆଯାଇଥିବା ଯେଉଁ ନାରେସନ୍ ବା ବର୍ଣ୍ଣନା କରାଯାଇଥିବା ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କରିବା। ନାରେସନ୍ ହେଉଛି ବର୍ଣ୍ଣନା କରିବା, ହେଲା। ଯେଉଁ ତଳେ ଅଛି ତାକୁ ଆମେ ବର୍ଣ୍ଣନା କରାଯାଇଥିବା ଏଇ ଶୂନ୍ୟ ସ୍ଥାନ ଗୁଡ଼ିକ କେବଳ ଆମେ ପୂରଣ କରିବା। ପ୍ରଥମେ ଦେଖ କ'ଣ ଅଛି, ଆମେ ପଢ଼ି ପଢ଼ିକି ଶୂନ୍ୟ ସ୍ଥାନ ପୂରଣ କରି କରି ଯିବା। ଅଛି when the match was coming to an end I dash. ଦେଖ ଏଠି କିଛି ହିଣ୍ଟସ୍ ଅଛି, ଟେଲ୍ ଅଛି, କିଛି ସୂଚନା ଅଛି। ଟେଲ୍ରୁ କ'ଣ ହେବ? I was told, ଟେଲ୍ରୁ ହେଲା told by my father to leave the stadium quickly to attend to my cousin at the hospital where he ତାପରେ କ'ଣ ହେବ? He been bring ଅଛି, bring ରୁ କ'ଣ ହେଇଯାଏ ନା brought by an ambulance. I dash shock, shock ଅଛି, କ'ଣ ହେବ? I ପରେ ହେବ was, I was shock, shock ରୁ shocked, ed ହେଲା, shocked to hear this. An auto rickshaw arrange, ତା ଆଗରୁ କ'ଣ ହେବ? ଦେଖ ମୁଁ ଉପରେ ଲେଖିଦେଉଛି was arrange, arrange ରେ ହେବ arranged, ed ହେଲା, arranged and I reached the hospital and then to the ward in no time. I saw that my cousin was bandage ରୁ ସେ ed ଲାଗିବ bandaged ହେଲା, and was lying on the bed with a saline hanging on a stand beside the bed. The nurse told me he dash inject. ଏଠି ହେବ he had been inject, inject ରୁ କ'ଣ ହେବ injected with antibiotics, ହେଲା। ଏଇଭଳି ଭାବରେ ଶୂନ୍ୟସ୍ଥାନ ପୂରଣ କରିବ। ତାପରେ ଦେଖ ଏଚ୍ ରେ ଅଛି let's write, ଚାଲ ଲେଖିବା। There are a few dialogues between the teacher and Deepak. ଏଠାରେ କିଛି ଡାଇଲଗ୍ ଅଛି ଯାହାକି ଶିକ୍ଷକ ଆଉ ଗୋଟେ ପିଲା ଥିବ ଦୀପକ, ତାଙ୍କ ବିଷୟରେ କିଛି, ତାଙ୍କ ଭିତରେ କିଛି ଡାଇଲଗ୍ସ ଅଛି। Some dialogues are omitted. Omitted ମାନେ କ'ଣ ନା କିଛି ଡାଇଲଗ ସେ ଭିତରୁ ବାଦ ଦିଆଯାଇଛି। ଓମିଟେଡ୍ ମାନେ ବାଦ ଦିଆଯାଇଛି, ହେଲା। Fill in the dialogues according to the sequence. ସେଇ ଡାଇଲଗ ଗୁଡ଼ିକୁ ତାର କ୍ରମରେ ଆମେ ଲେଖିବା, ହେଲା। A few hints are given in the brackets. ଆଉ ସେଇଗୁଡ଼ିକ, ସେଇ ହିଣ୍ଟସ୍ ମାନେ ସେଇ ଯେଉଁ କ୍ରମରେ ଲେଖିବା ପାଇଁ ତା ପାଖରେ କିଛି ବ୍ରାକେଟ୍ ଭିତରେ କିଛି ହିଣ୍ଟସ୍ ବା ସୂଚନା ଦିଆଯାଇଛି, ତାକୁ ଦେଖି ଦେଖିକି ଆମେ ଲେଖିବା। ତାହେଲେ ଚାଲ ଦେଖିବା ଟିଚର ଦୀପକ କ'ଣ କଥା ହେଉଛନ୍ତି ଆଉ କେଉଁ ଗୁଡ଼ିକ ଖାଲି ଅଛି ସେଗୁଡ଼ିକ ପୂରଣ କରିବା। ଦେଖ, ଟିଚର କହୁଛନ୍ତି, "Deepak, please come here if you have finished writing." ଶିକ୍ଷକ ଦୀପକକୁ କହୁଛନ୍ତି, ଦୟାକରି ଆସ, ତମର ଲେଖା ସରିଲା କି? ଦୀପକ, "Sir, it is over." Deepak କହୁଛି, ହଁ ସାର୍, ସରିଗଲା। ଟିଚର ତାପରେ ଦେଖ, ଡିମାଣ୍ଡ ଦ କପି, ଏଠି ହିଣ୍ଟସ୍ ଅଛି। ତାହେଲେ ଟିଚର ଏଠି କ'ଣ ହେବ? Then hand in your copy. ଶିକ୍ଷକ କହୁଛନ୍ତି, ତାହେଲେ ତମେ ତମ ଖାତା ଦେଇଦିଅ। ଦୀପକ, "Here is my copy." Deepak କହୁଛି, "Sir, the question was difficult." ସେ ମାନେ ତାକୁ ତାର ଖାତା ଦେଇଦେଲା ଆଉ କହିଲା, ସାର୍, କୋଶ୍ଚିନ୍ ବହୁତ କଠିନ ପଡ଼ିଥିଲା, ମାନେ ପ୍ରଶ୍ନ ବହୁତ କଠିନ ଥିଲା। ଡିଫିକଲ୍ଟ ମାନେ କଠିନ ଥିଲା। ଟିଚର ଇନକ୍ୱାରିଂ ମାନେ ଇନକ୍ୱାରି କରୁଛନ୍ତି ଟିଚର। ଏଠି ହିଣ୍ଟସ୍ ଅଛି ଇନକ୍ୱାରିଂ, ତାହେଲେ ଏଠି କ'ଣ ହେବ? We were not you taught this subject? ଶିକ୍ଷକ ଇନକ୍ୱାରି କରିବାକୁ ଯାଇ କହୁଛନ୍ତି କ'ଣ, ଏଇ ପାଠଟି ପଢ଼ା ହୋଇନଥିଲା କି? ଦୀପକ, "Yes sir, we were taught this subject twice." ହଁ ସାର୍, ଆମେ ଏଇ ମାନେ ପାଠଟିକୁ ଦୁଇଥର ପଢ଼ିଥିଲୁ। But I was confused. କିନ୍ତୁ ମୁଁ ଏଠାରେ ସାମାନ୍ୟ ବିଭ୍ରାନ୍ତ ବା ଦ୍ୱନ୍ଦ୍ୱରେ ଅଛି। Teacher checking the note. Teacher note check କଲେ, ତାପରେ କହିଲେ କ'ଣ, ମାନେ ତାର ଖାତା ଚେକ୍ କଲେ ଆଉ କହିଲେ, "Deepak, you have written a good sentence." Deepak, ତମେ ଭଲ ବାକ୍ୟ ଲେଖିଛ। ତାପରେ, "Who told you this sentence?" ଏଇ ବାକ୍ୟ ଗୁଡ଼ିକୁ ତମକୁ କିଏ ଜଣେଇଥିଲା ବା ପଢ଼େଇଥିଲା କହିକି ଶିକ୍ଷକ ପଚାରୁଛନ୍ତି। ଦୀପକ, "Sir, this sentence was actually told by you." Sir, ଏଇ ବାକ୍ୟ ଗୁଡ଼ିକ ଆପଣ ହିଁ କହିଥିଲେ। Teacher, "It is just and proper." ଶିକ୍ଷକ କହୁଛନ୍ତି, ଏହା ସଂହତ ଏବଂ ଯଥାର୍ଥ। ଦୀପକ, "Sir, I remember your words." Deepak କହୁଛି, ସାର୍, ଆମକୁ ମାନେ ମୋତେ ତମର ସବୁ ଶବ୍ଦ ମନେ ଅଛି। Rome was not a build in a day. Rome କେବେ ବି ଡେରେ ନଥାଏ। ତାପରେ ଦେଖ ଅଛି, teacher asks to know his response. ତାହେଲେ ଟିଚର ତାପରେ କହିଲେ, "Did you like this sentence?" କ'ଣ କହିଲେ ଶିକ୍ଷକ ନା ତମେ ଏଇ ବାକ୍ୟଟିକୁ ପସନ୍ଦ କର କି? ଦୀପକ, "Sir, I was greatly moved by it." Deepak କହିଲା, ସାର୍, ମୁଁ ଏହାଦ୍ୱାରା ଗଭୀର ଭାବରେ ପ୍ରଭାବିତ ଥିଲି। ଟିଚର ତାପରେ କହିଲେ, "Where did you find it?" ତମେ ଏହାକୁ କେଉଁଠାରୁ ଆଣିଲ? ଦୀପକ, "Sir, I found this sentence in a book." ମୁଁ ଏହି ବାକ୍ୟଟିକୁ ଗୋଟିଏ ବହିରୁ ପାଇଲି, ଆଣିଲି। ଟିଚର ତାପରେ କହିଲେ, "Where did you buy the book?"
ତମେ ସେହି ବହିଟିକୁ, sorry, where did you buy the book? ତମେ ସେଇ ବହିଟିକୁ କେଉଁଠାରୁ କିଣିଲ? ଦୀପକ, I bought the book in the exhibition. ମୁଁ ଏଇ ବହିଟିକୁ ଗୋଟେ ଏକ୍ଜିବିସନ୍ ବା ପ୍ରଦର୍ଶନୀ ମେଳାରୁ କିଣିଲି। There was a great rush in the exhibition. ସେଇ ପ୍ରଦର୍ଶନୀ ମେଳାରେ ବହୁତ ଭିଡ଼ ଥିଲେ। ଟିଚର କହିଲେ, Did you buy any other book? ତମେ ଆଉ କିଛି ବହି କିଣିଲ କି? ଦୀପକ, I also bought one story book. ମୁଁ ଆଉ ମଧ୍ୟ ଗୋଟେ କବିତା ବହି, ସରି, ଗପ ବହି କିଣିଛି। Teacher, it is better to have companionship of books. ଏହା ମାନେ ବହି ଭିତରେ ବନ୍ଧୁତା ସ୍ଥାପନ କରିବା ବହୁତ ଭଲ ବୋଲି କହିଲେ। ତାପରେ after you have completed writing the dialogues, ତାପରେ ସେମାନେ ଏଇ ଯେଉଁ ବାର୍ତ୍ତାଳାପ ସବୁ କରୁଥିଲେ ତାହା ଏ ଡାଇଲଗ୍ ଗୁଡ଼ିକ ସରିଲା ପରେ, have a role play with your peers inside the classroom. ତାପରେ କ'ଣ ନା ଶ୍ରେଣୀଗୃହ ବାହାରେ ସାଙ୍ଗସାଥୀଙ୍କ ସହ ଅଭିନୟ, ମାନେ ଗୋଟେ ଗୋଟେ ଚରିତ୍ର ନେଇକି ଅଭିନୟ କରିବେ ବୋଲି କହିଲେ। ତାହେଲେ ପିଲାମାନେ, ଦ ପ୍ରାଇସଲେସ୍ ଗିଫ୍ଟ ଚାପ୍ଟର 1ର ପୋଷ୍ଟ ରିଡ଼ିଂ କୋଶ୍ଚିନ୍ ଆନ୍ସର୍ର ବି ସବୁ ପାର୍ଟ 1, 2ଟି ସରିଲା। ତାହେଲେ ସବୁ ଭିଡ଼ିଓର ଲିଙ୍କ୍ ଏଇ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ତାହେଲେ ଆମେ ନେକ୍ସଟ ଭିଡ଼ିଓରେ The Swimmer Who Does Not Need Her Legs ଏଇ ପାଠଟି କରିବା। ଆଜି ପାଇଁ ଏତିକି।